ଚେନ୍ନାଇରେ ରହୁଥିବା ଜଣେ ଓଡ଼ିଆ ଆମ ସହିତ ଯୋଡ଼ି ହୋଇଛନ୍ତି, ଗୋବିନ୍ଦ ଗୌଡ଼ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ ବାବୁ, ବର୍ତ୍ତମାନ ସମୟର ପରିସ୍ଥିତି ଆପଣ ଚେନ୍ନାଇରେ କଣ ଦେଖୁଛନ୍ତି? ପାଣି ଜମି ରହିଛି କି ରାସ୍ତା ଉପରେ?
ହଁ ମ୍ୟାଡ଼ାମ, ପାଣି କମି କମି ଆସିଲାଣି। ବର୍ତ୍ତମାନ 10 ଇଞ୍ଚର ପାଣି ବର୍ତ୍ତମାନ ଅଛି ପିଚୁ ରୋଡରେ, ବୁଝିଲେ? ଏବେ ପାର ହେଇକି ଆମେ ରୁମକୁ ଆସିଲୁ। ଆଉ କରେଣ୍ଟ ବି ରାତିରେ ଆସିଛି। ଆଉ ସ୍ଥାନୀୟ ସରପଞ୍ଚ ନିଜେ ରହିକି ଗଛ ପତ୍ର କାଟାକାଟି କରୁଥିଲେ। ଏ ଗାଡି ଚଳାଚଳ ଏବେ କଲାଣି ଧୀରେ ଧୀରେ।
ବର୍ଷା ହେଉଛି କି?
ବର୍ଷା ବନ୍ଦ ଅଛି ଏବେ, ବର୍ଷା ହେଇନି ଆଉ କାଲିଠୁ।
ଓକେ, ଆପଣମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି କି? କାରଣ ଘର ଭିତରୁ ପାଣି ଛାଡି ଯାଇଛି ବୋଲି କହୁଛନ୍ତି, ରାସ୍ତା ଉପରେ ପାଣି ଏବେ ବି ଚାଲିଛି କି?
ହଁ, ପାଣି ଚାଲିଛି, ପାଣି କମିନି। ବର୍ଷା କାଲିଠୁ ଛାଡି ଯାଇଛି, କିନ୍ତୁ ପାଣି କମିନି। ପାଣି ରାସ୍ତାରେ ଯେମିତି ଚାଲିବା କଥା ଚାଲିଛି, ଧୀରେ ଧୀରେ କମି କମି ଆସୁଛି। ଆଉ କାଲି ପ୍ରବଳ ଥିଲା, ଆଜି ଧୀରେ ଧୀରେ କମିଲାଣି।
ଗୋବିନ୍ଦ ବାବୁ, ପିଇବା ପାଣି କେତେ ବଡ ସମସ୍ୟା ହେଇଛି? କାରଣ ବହୁ ଅସୁବିଧାର ସମ୍ମୁଖୀନ ସମସ୍ତେ ପିଇବା ପାଣି ପାଇଁ ହଉଛନ୍ତି ବୋଲି ଖବର ବି ରହିଥିଲା।
ହଁ, ପିଇବା ପାଣି ଟୋଟାଲି ମିଳୁନି ମ୍ୟାଡାମ, ବୁଝିଲେ କି? ଯୋଉ କମ୍ପାନୀ ମାନେ ପିଇବା ପାଣି ସପ୍ଲାଇ କରୁଥିଲେ, ସେ ପାଣି ଆଣିକି ରୁମରେ ପିଆ ପିଇ କରୁଛନ୍ତି। ପିଇବା ପାଣି ପୁରା ବନ୍ଦ ହେଇଯାଇଛି। କରେଣ୍ଟ ନଥିଲା, ପାଣି ସପ୍ଲାଇ ପାଣି ପୁରା ବନ୍ଦ ଅଛି।
ଆଚ୍ଛା, ପାଣିପାଗ ବିଭାଗ ତରଫରୁ ଆପଣମାନଙ୍କୁ ସେଭଳି କୌଣସି ପ୍ରକାର ସଚେତନ କରାଯାଇଛି କି ଯେ କଣ କରିବା ଦରକାର ବର୍ତ୍ତମାନ ସମୟରେ? କାରଣ ପାଣି ଯେହେତୁ ରହିଛି, ବିଦ୍ୟୁତକୁ ନେଇ ବା ବିଜୁଳିକୁ ନେଇ ସେଭଳି କୌଣସି ପ୍ରକାର ସଚେତନତାମୂଳକ କୁହାଯାଇଛି କି, ଆପଣଙ୍କୁ ଦିଆଯାଇଛି କି ବାର୍ତ୍ତା?
ହଁ, ଫାଷ୍ଟ ଦିନ ରାତିରେ ଯୋଉ ତାଣ୍ଡବ ହେଇଥିଲା, ତା ପୂର୍ବରୁ ଜଣେଇଥିଲେ ଯେ ଆଜି କେହି ଘରୁ ବାହାରିବେନି, କେହି କୁଆଡେ ବୁଲାବୁଲି କରିବେନି, ଏମିତି ସବୁ ଜଣେଇଥିଲେ, ବୁଝିଲେ?
ଆପଣଙ୍କୁ ପ୍ରଶାସନିକ ସ୍ତରରେ ସହାୟତା କିଛି ଯୋଗାଇ ଦିଆଯାଉଛି କି?
ହଁ, ସ୍ଥାନୀୟ ସରପଞ୍ଚ ସହାୟତା ଯୋଗାଉଛନ୍ତି, ଖାଇବା ଜଳଖିଆ ସବୁ ଦିଆଦେଇ କରୁଛନ୍ତି।
ଓକେ, ଧନ୍ୟବାଦ ଗୋବିନ୍ଦ ବାବୁ ଆପଣଙ୍କର ସୂଚନା ପାଇଁ, ତଥ୍ୟ ପାଇଁ। ଚେନ୍ନାଇରେ ଏବେ ପରିସ୍ଥିତି କେମିତି ରହିଛି ସେ ବାବଦରେ ସେଠାରେ ରହୁଥିବା ଜଣେ ଓଡ଼ିଆ ଗୋବିନ୍ଦ ଗୌଡ଼ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଚେନ୍ନାଇରେ ବର୍ତ୍ତମାନ ବର୍ଷା ହେଉନାହିଁ, କିନ୍ତୁ ରାସ୍ତା ଉପରେ ପାଣି ରହିଛି, ପ୍ରଶାସନିକ ସ୍ତରରେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଉଥିବା ସେ।